ଇଣ୍ଡିଆ ପାକିସ୍ତାନ ଇ ଲୋକେ ହାତ ମିଲଉଛନ୍। ପାକିସ୍ତାନ ତକ୍ ପହଞ୍ଚେଇ ଦେମା ଆୱାଜ କେ। 10 ମିନିଟ୍‌ର ଏକା ଏତ୍କି ଭିଡ଼ ହେଇଯାଇଛେ ଆର୍ ଉପରେ ପତାକା ଲାଗିଗଲା ନା। ଏଇଟା କାରଟା ବୋ? ପାକିସ୍ତାନର। ତ ଆଜି ଗୋଟେ ବଢ଼ିଆ ଜିନିଷ ଦେଖମା ଆଜି, ଭାରତ ପାକିସ୍ତାନର ବର୍ଡର, ୱାଘା ଅଟାରୀ ବର୍ଡର। ପାକିସ୍ତାନ ଗଲା ବେଲେ ଇଣ୍ଡିଆ ତରଫର ଲାଷ୍ଟ ଭିଲେଜ ହେଲା ଅଟାରୀ, ଆଉ ଇଣ୍ଡିଆ ଆସଲା ବେଲେ ପାକିସ୍ତାନର ଲାଷ୍ଟ ଭିଲେଜ ହେଲା ୱାଘା। ତ ଏଇଟାକେ ହେଥିର୍ ଲାଗି ଅଟାରୀ ୱାଘା ବର୍ଡର କୁହାଯାଏସି। ଆର୍ ସବୁଦିନ ଇନେ ନେଇକେ ସନ୍ଧ୍ୟା 5:30ରୁ 6 ବଜା ଭିତରେ ମାନେ ଏଇ ଫଙ୍କସନଟା ଷ୍ଟାର୍ଟ ହେସି। ଯିମା, ଫଟାଫଟ ଯିମା ଭିତରକେ। ଚେକିଂ ହେଇଗଲା ଆର୍ ଆମେ ଭିତରେ ପହଞ୍ଚିଗଲୁ।
ପହଞ୍ଚିଗଲୁ ଫାଇନାଲି।
ଫାଇନାଲି। ଆଜି ଗୋଟେ ଏକ୍ସପିରିଏନ୍ସ ଗୋଟେ ଜବରଦସ୍ତ ହେବା।
ଆଜି ପୁରା
କାଁ ବୋଲଛ? ଜୋଶ। ମାନେ ଦେଶଭକ୍ତି ଯେତ୍କି ଜାଗବା ଯେ ନାଇଁ କହ। ଆଜି କେନ୍ତା ଦିଶୁଛେ ଚେହେରାରେ ଏଇଟା। ଆମେ ତିନ୍ ଲୋକ ବନେଇଛୁ ବୋଲ ତ, ହେମାନନ୍ଦ, ମୁଇଁ ଆର୍ ରୋହିତ। କମେଣ୍ଟ କରବ। ଇଣ୍ଡିଆ ପାକିସ୍ତାନ ଇ ଲୋକେ ହାତ ମିଲଉଛନ୍। ଗୋଟେ ସାଇଡ୍ ଇଣ୍ଡିଆ, ଗୋଟେ ସାଇଡ୍ ପାକିସ୍ତାନ। ଆର୍ ଇ ବାଟୁ ଯିବାର ଅଛେ ଆମକେ ସିଧା। ସଭେ ଦୌଡ଼ୁଛନ୍ ନା, କାଏଁ ଯେତେ ଜଲ୍ଦି ଗଲେ ଭଲ୍ ସିଟ୍ ଗୁଟେ ମିଲବା, ଆରୁ ଭଲସେ ଭ୍ୟୁ ଦେଖି ହେବା ପାଖୁ। ସାମନାରେ ଅଛେ ଇଣ୍ଡିଆର ଦ୍ୱାର, ହେଲା, ଇଣ୍ଡିଆର ଗେଟ୍, ଇଣ୍ଡିଆ ଗେଟ୍ ନୁହେଁ, ଇଣ୍ଡିଆର ଗେଟ୍। ବଡ଼ ସେ ବିଲ୍ଡିଂଟେ ଅଛେ, ଆର୍ ସେ ଭିତରେ ଅଛେ ସେ ଷ୍ଟାଡିୟମ, ଯେନେ କି ଏବେ ପ୍ରୋଗ୍ରାମ ହେବା, ଏବେ ନାଇଁ, 5:30ରେ। ତ ଆମେ ସେ ଭିତରକେ ଯିବାର ଅଛେ ଏବେ। ବଢ଼ିଆ ଦେଖାଯାଉଛେ ଏଇ ପାଖରୁ ଇଣ୍ଡିଆ। ଆର୍ ହେ ଷ୍ଟାଡିୟମର ପଛ୍ ଆଡ଼େ ଦେଖି ପାରୁଥିବ, ପାକିସ୍ତାନର ଫ୍ଲାଗଟେ କେଡ଼େ ନି କେଡ଼େ ବଡ଼ଟା ଗୋଟେ ଲାଗିଛେ। ଇ ପାଖରେ ଅଛେ ଲାହୋର 22 କିଲୋମିଟର ଭାଇ, ଲାହୋର 22 କିଲୋମିଟର। ସବୁଆଡ଼େ BSF ର ପର୍ସନାଲ ମାନେ ଜଗିଛନ୍। ଇ ପାଖରେ ବର୍ଡର ସିକ୍ୟୁରିଟି ଫୋର୍ସ ଗୋଟେ ସେ ବାଟେ ଲେଖା ହେଇଛେ। ଆଉ ଆମେ ଯିମା ଇ ବାଟେ। ଚାଲ ରେ ଭାଇ। ହଁ। ଆଉ ଏଇ ପାଖେ ଗୋଟେ ସେଲଫି ପଏଣ୍ଟ ଅଛେ, I love India. ନାଇଁ ନା, ପଲେଇ ଆସ, ଯେତେ ଲୋକ୍ ଯେତେ ଅଛନ୍ ନାଇଁ କରନା। ତ ଟିକେ ବି ଫ୍ରି ନାଇଁ ଥାଇ, କାଫି ଲୋକ୍ ଥିଲେ ଫଟୋ ଉଠାବାର ଲାଗି। ଫିର୍ ବି ଆମେ ଭିତରକେ ଯାଇକିନା ଫଟୋ ଉଠେଇ ଦେଇଛୁ। ଆଉ ସେ ବାଟେ ଅଛେ ପାକିସ୍ତାନ, ଇ ଯେନ୍ ବର୍ଡର ଗୋଟେ ଲାଗିଥିବା ସେନୁ ଦୂରେ ଅଛେ ବୋଲ ତ, ଏନ୍ତା ଦିଖୁଥିବା କି ନାଇଁ, ଇନୁ ସେ ବାଟେ ଅଛେ ପାକିସ୍ତାନ, ଆଉ ଏଇଟା ହେଲା ଇଣ୍ଡିଆ। ତ ଚଲ ଭିତରକେ ଢୁକମା। ଓହୋ, ଫାଇନାଲି, ଫାଇନାଲି ପହଞ୍ଚିଗଲୁ। ବାକି ରହିଲା ଆମର ଗ୍ୟାଙ୍ଗ ମାନେ କେନ୍ ମାନେ ଟିକେ ଖୋଜବାକେ ପଡ଼ବା। କିଛି ଲୋକ୍ ଏବେ ପାକିସ୍ତାନ ଯାଉଛନ୍ ଇଣ୍ଡିଆରୁ, ଗେଟ୍‌ରୁ ଏକା। ଆଉ ଧୀରେ ଧୀରେ କିନା, ଧୀରେ ଧୀରେ କିନା ସବୁ ଖାଲି ଜାଗା ପୂରଣ ହେଇଯାଉଛେ। ଲୋକମାନଙ୍କର ଆଗମନ ହେଇଗଲା ନା ପ୍ରାୟତଃ ଷ୍ଟାଡିୟମରେ। ଆମର ଆଡ଼େ ତ ପ୍ରାୟ ଭିଡ଼ ହେଇଗଲେ ନା।
ଆମର ଡେଙ୍ଗୁ ଗୋଟେ ଏଇଟା ଦେଖ, ରାଉଣ୍ଡ ଟୋପି।
ଆଉ ହେଇ ସାଇଡ୍ ମାନେ ଧୀରେ ଧୀରେ କିନା ଏବେ ଭିଡ଼ ଚାଲିଛେ। ଆଉ ଯେନ୍ ଯେନ୍ଟା ସେଟା ଚେୟାର ମାନେ ପଡ଼ିଛେ, ସବୁ VIP chair ମାନେ। ଏଇଟା ମାନେ VIP pass, army officer family ଆଉ ଅନ୍ୟ ଅନ୍ୟ VIP ମାନେ ଫରେନ୍ରୁ ଯେନ୍ ମାନେ ଆସିଛନ୍, ତ ସେମାନଙ୍କର ଲାଗି ଏଇଟା ରଖା ହେଇଥିସି। ଆର୍ ନର୍ମାଲ ପବ୍ଲିକ କେ ବି ମିଲସି ଯେ ତାର ଲାଗି ଗୋଟେ ଦିନ ଆଗରୁ ଆଡଭାନ୍ସ ବୁକିଂ କରବାକେ ପଡ଼ସି।
1 दिसंबर 1965 को बीएसएफ की स्थापना हुई और भारतीय सीमाओं को एक ऐसा प्रहरी प्राप्त हुआ जिसकी सदैव चौकन्ना निगाहों ने भारतीय सीमाओं को अभेद्य दीवार में परिवर्तित कर दिया है। इतिहास गवाह है कि बीएसएफ के जवानों ने दुश्मनों के हर नापाक इरादे को चकनाचूर करने में सदैव सफलता प्राप्त की। कश्मीर की बर्फीली एवं निष्ठुर सर्दियों से राजस्थान की तपती मरुस्थल और रण के दलदल तक, पूर्व में सुंदरबन के मैंग्रोव जंगलों से मिजोरम त्रिपुरा की दुर्गम पहाड़ियों तक, बीएसएफ के जवानों के हौसले कभी भी पस्त नहीं हुए। आज विश्व की सबसे बड़ी बॉर्डर गार्डिंग फोर्स बीएसएफ Pakistan एवं बांग्लादेश के साथ पड़ने वाली लगभग 7000 किलोमीटर से भी ज्यादा लंबी भारतीय सरहदों की सुरक्षा सुनिश्चित करती है। इन सरहदों पर आने वाली हर एक चुनौती का सामना बीएसएफ के जवानों ने अत्यंत वीरतापूर्वक किया है। हमने सरहदों के वीरान अंधेरे अपने लहू के चिरागों से रोशन किए हैं। ये जॉइंट चेक पोस्ट अटारी भी बीएसएफ के जवानों के शौर्य एवं वीरता की खामोश गवाह है।
ଷ୍ଟାର୍ଟ ହେଇଗଲା, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ଭାଇ। ଷ୍ଟାର୍ଟ ହେଇଗଲା ହେମାନନ୍ଦ।
ପୁରା ଏରିଆ ଫାଲ ହେଇଯିବା।
ଏରିଆ ଫାଲ ହେଇଯାଉ। ପାକିସ୍ତାନ ତକ୍ ଯାଉ ଆୱାଜ। ପାକିସ୍ତାନ ତକ୍ ପହଞ୍ଚେଇ ଦେମା ଆୱାଜ କେ।
एक ही समय में अपने अपने राष्ट्रीय ध्वज को ससम्मान उतारते हैं। और सभी दर्शकों से निवेदन है, कृपया अपने स्थान पर बैठ के ही आज की शानदार परेड का आनंद उठाएं। दर्शक, भारत माता की जय! हिंदुस्तान जिंदाबाद! एवं वंदे मातरम के अतिरिक्त किसी भी अन्य नारे का प्रयोग ना करें। हिंदुस्तान हिंदुस्तान वंदे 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 वंदे
जिंदाबाद! जिंदाबाद! मातरम! मातरम! ମାତରମ୍! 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 ମାତରମ୍!
ବାହ, ବାହ। ବନ୍ଦ କରବେ ନା ହୋ।
दर्शकों, कृपया ध्यान दें। आप सभी दर्शकों से निवेदन है, कृपया राष्ट्रीय ध्वज उतारते समय ध्वज के सम्मान में अपने अपने स्थान पर खड़े हो जाएं।
ଯେ ଯାଟା ନିଜେ। ଏ ବୁଆ।